Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଆମର ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ପଚରାଯାଉଥିବା ପ୍ରଶ୍ନ ସହିତ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ପ୍ରଶ୍ନ ଏବଂ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ଏହି ଭିଡ଼ିଓରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନକୁ ନିଶ୍ଚୟ ଥରେ ଦେଖନ୍ତୁ। ତ ଭିଡ଼ିଓରେ ଥିବା ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୁରା ଦୁନିଆରେ ସବୁଠାରୁ ଅଧିକ ଚିନି କେଉଁ ଦେଶର ଲୋକମାନେ ଖାଇଥାନ୍ତି? ପୁରା ଦୁନିଆରେ ସବୁଠାରୁ ଅଧିକ ଚିନି କେଉଁ ଦେଶର ଲୋକମାନେ ଖାଇଥାନ୍ତି? ତ ଏହାର ଉତ୍ତର ହେଉଛି କ୍ୟୁବାର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ପୁରା ଦୁନିଆରେ ସବୁଠାରୁ ଅଧିକ ଚିନି କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ପୁରା ଦୁନିଆରେ ସବୁଠାରୁ ଅଧିକ ଚିନି କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି ଭାରତରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ? କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ବଡ଼ ସରକାରୀ ଚାକିରିର ନାମ କ'ଣ ଅଟେ? ଭାରତରେ ସବୁଠୁ ବଡ଼ ସରକାରୀ ଚାକିରିର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଆଇଏଏସ୍ ଚାକିରି। ଆଇଏଏସ୍ ଚାକିରି ହେଉଛି ସବୁଠାରୁ ବଡ଼ ଚାକିରି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ହେଲେ ବି ନଦୀ ନାହିଁ? ବିଶ୍ୱର କେଉଁ ଦେଶରେ ଗୋଟିଏ ହେଲେ ବି ନଦୀ ମିଳେ ନାହିଁ? ଏହାର ଉତ୍ତର ହେଉଛି ସାଉଦି ଆରବରେ ବିଲକୁଲ ନଦୀ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଶରୀରରୁ ବାହାରୁଥିବା ଝାଳର ରଙ୍ଗ ଗୋଲାପୀ ହୋଇଥାଏ? କେଉଁ ପଶୁର ଶରୀରରୁ ବାହାରୁଥିବା ଝାଳର ରଙ୍ଗ ଗୋଲାପୀ ହୋଇଥାଏ? ତ ଏହାର ଉତ୍ତର ହେଉଛି ଦରିଆଲ ଘୋଡ଼ା ବା ଏହାକୁ ପାଣି ହାତୀ ବୋଲି କୁହାଯାଏ, ଜଳହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭମେଳା କେଉଁ ସ୍ଥାନରେ ଆୟୋଜନ କରାଯାଇଥାଏ? କୁମ୍ଭମେଳା କେଉଁ ସ୍ଥାନରେ ଆୟୋଜନ କରାଯାଏ? ତ ଏହାର ଉତ୍ତର ହେଉଛି କୁମ୍ଭମେଳା ବାରାଣସୀରେ ଆୟୋଜନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କିଏ ଥିଲା? ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କିଏ ଥିଲା? ତ ଏହାର ଉତ୍ତର ହେଉଛି କୋଲକାତା। ଦିଲ୍ଲୀ ପୂର୍ବରୁ କୋଲକାତା ଭାରତର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁ ସ୍ଥାନରେ ଅବସ୍ଥିତ? ଚାରମିନାର କେଉଁ ସ୍ଥାନରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଚାରମିନାର ହାଇଦ୍ରାବାଦରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇଥାଏ? କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇଥାଏ? ଏହାର ଉତ୍ତର ହେଉଛି ନିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଦେଶରେ ଏମିତି କେଉଁ ବ୍ୟକ୍ତି ଅଛି ଯାହାର 39ଟି ସ୍ତ୍ରୀ ଏବଂ 94ଟି ସନ୍ତାନ ଅଛି? ଦୁନିଆର କେଉଁ ଦେଶର କେଉଁ ବ୍ୟକ୍ତିଙ୍କର 39ଟି ସ୍ତ୍ରୀ ଏବଂ 94ଟି ସନ୍ତାନ ରହିଅଛି? ତ ଭାରତରେ ଅବସ୍ଥିତ ମିଜୋରାମର ପାହାଡ଼ିଆ ବଟୱାଙ୍ଗ ଗାଁରେ ରହୁଛନ୍ତି ଜିଓନା ଚାନା ନାମକ ଏହି ବ୍ୟକ୍ତି, ଯାହାଙ୍କର 39ଟି ପତ୍ନୀ ଏବଂ 94ଟି ପିଲା ଏବଂ 33 ନାତି ନାତୁଣୀ ଅଛନ୍ତି। ଜିଓନା ଚାନା ଜଣେ ବ୍ୟକ୍ତି ଯିଏକି ଦୁନିଆର ସବୁଠୁ ବଡ଼ ପରିବାର ସହିତ ରୁହନ୍ତି। ସେ ଏତେ ବଡ଼ ପରିବାର ସହିତ ରହୁଥିବାରୁ ଗର୍ବିତ ଅନୁଭବ କରନ୍ତି ବୋଲି କୁହନ୍ତି। ତ ଜିଓନା ଚାନା ଯିଏକି ଭାରତର ମିଜୋରାମ ରାଜ୍ୟରେ ଅବସ୍ଥିତ।